ଦେଖନ୍ତୁ, ଆମର ଯେଉଁ 2018 ମସିହାରେ ଇସ୍ୟୁ ହେଇଥିଲା, ଆମର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଥିଲେ, ସେ ସବୁ ଯେଉଁ ଯାଇଥିଲା, ସେଥିରେ ଚାବି ନାହିଁ, ଚାବି ନାହିଁ ଖୋଜା ପଡ଼ିଲା। କିନ୍ତୁ ରେକର୍ଡ ଅଫ୍ ରାଇଟ୍ କହୁଛି ଯେ ରାଜାଙ୍କ ପାଖରେ ରତ୍ନଭଣ୍ଡାର ଗୋଟିଏ ଚାବି ରହିଛି। ଏଇଟା ଏଠି ଯେ ପବ୍ଲିକ୍ ଡକୁମେଣ୍ଟ, ସମସ୍ତେ ଦେଖିପାରିବେ, ରେକର୍ଡ ଅଫ୍ ରାଇଟ୍ ଦେଖିଲେ ଜାଣିପାରିବେ। ବାକି ରହିଲା ଯେଉଁ ରହିଲା ରେକର୍ଡ ରୁମ୍ରେ ଇନଭେଣ୍ଟରୀର ଗୋଟେ କପି ରେକର୍ଡ ରୁମ୍ରେ ରହିବା କଥା। ସେମାନେ କହିଲେ ଯେ ନାଇଁ, ରେକର୍ଡ ରୁମ୍ରେ ଚାବିଟା ଡୁପ୍ଲିକେଟ୍ ମିଳିଲା, this is not possible, ସେଇଟା ଟ୍ରେଜେରୀ ରହିବା କଥା, ଯେଉଁଟାକି ନାହିଁ। ତେଣୁ ଏଇ ଗୋଳମାଳ ପରିସ୍ଥିତି ଭିତରେ ସମସ୍ତେ ନାହିଁ କରିବେ। ତେଣୁ ସେଇଟା ଉପରେ ଗୋଟେ ଡିଟେଲ୍ସ ଦେଖିଲେ ଆପଣ ତ ଡକୁମେଣ୍ଟକୁ ଆପଣ ଫଲ୍ସ କରିପାରିବେନି। ରେକର୍ଡ ଅଫ୍ ରେକର୍ଡ ଅଫ୍ ରାଇଟ୍ କହୁଛି ଅଛି।
ରାଜାଙ୍କ ପାଖରେ ଗୋଟେ ଅଛି।
ତେଣୁ ସିଏ ତ କହୁଥିଲେ ନା ରାଜାଙ୍କ ପାଖରେ ନାହିଁ। ଯାହା ଆଲୋଚନା ବିଭିନ୍ନ ଜାଗାରେ ଆଲୋଚନା ହେଲା।
ଏଇ କଥାଟା ମିଛ କ'ଣ?
ଦେଖନ୍ତୁ, ସେ କଥା ମୁଁ ମିଛ ସତ ମୁଁ କହିପାରିବିନି। ମୁଁ କହିବି ଯେ ରେକର୍ଡ ଅଫ୍ ରାଇଟ୍ରେ ଲେଖା ଅଛି, ଯେଉଁଟାକି ଚେଞ୍ଜ ହେବା ସହଜ ନୁହଁ, କାହିଁକିନା ସେଇଟା ରେକର୍ଡ ଅଫ୍ ରାଇଟ୍ ଆସେମ୍ବଲିରେ ବିଲ୍ ପାସ୍ ହେଇକିରି that has BCom ଲ, ସେଇଟା ଆଇନଟା ବଦଳି ପାରିବନି। ଯଦି ବଦଳିବ ସେ ଆସେମ୍ବଲି
ରିପୋର୍ଟ ଗୋଟେ କଥା କହୁଛି।
ହଁ, ତେଣୁ ରାଜାଙ୍କ ପାଖରେ ଗୋଟେ ଚାବି ରତ୍ନଭଣ୍ଡାର ଅଛି। ଏଇଟା ଆପଣମାନେ ସମସ୍ତେ, ଆପଣ ଗଣମାଧ୍ୟମ ହୁଅନ୍ତୁ, ଲୋକମାନେ ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ ଦେଖିପାରିବେ। ତେଣୁ ସେଇଟାକୁ ଯଦି ଚାବି ନ ମିଳୁଛି, ତାହେଲେ ତାପରେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ହୁଏତ ଆମକୁ ରତ୍ନଭଣ୍ଡାର ଖୋଲିବା ପାଇଁ ଚାବି ମିଳିଯିବ, ରତ୍ନଭଣ୍ଡାର ଖୋଲିବା ପାଇଁ ସୁବିଧା ହେବ।
ଏବେ ଚାବିକୁ ନେଇ କିଛି ଇସ୍ୟୁ ହେବନି ତ 2024ରେ?
ସେ ଦେଖନ୍ତୁ, କହିଲି, ଯଦି ତାପରେ ଗୋଟେ ପୁଙ୍ଖାନୁପୁଙ୍ଖ ତର୍ଜମା ହେବ, ତାହେଲେ ତା ଦେହରେ କିଛି ନିର୍ଯାସ କିଛି ଭଲ ବାହାରିବ ନିଶ୍ଚିତ ଭାବରେ, ଯେଉଁଟାକି ପ୍ରଶାସନ ପାଇଁ, ଲୋକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁବିଧା ହେବ।